ତମେ ପ୍ରାର୍ଥୀ ନା ମୁଁ ପ୍ରାର୍ଥୀ? ନିଶ୍ଚିତ କଂଗ୍ରେସରେ 100ରୁ 100 ଆସିବ, 9ରୁ 90 ଆସିବ। ଏଇଟା ସ୍ୱତଃସିଦ୍ଧ ବାକ୍ୟ। ନବୀନ ପଟ୍ଟନାୟକକୁ ହରେଇବା ହବ ବର୍ତ୍ତମାନ ହିଞ୍ଜିଳିରେ। ମୁଁ ଯିବି, ଆପଣ ମତେ ନିଅନ୍ତୁ।
ବାହାରୁ ପ୍ରାର୍ଥୀ ହୋଇ ଯେଉଁ ପ୍ରକାର ଅପଦସ୍ଥା ହେଇଛି ଚିଲିକା, ଚିଲିକା ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ବିଜେଡ଼ି ଉପରେ।
ବିଧାୟକ ଡାଏରୀ ମେଣ୍ଟେନ କରିନଥିବେ, ଆମେ ଡାଏରୀ ମେଣ୍ଟେନ କରିଛୁ।
କହିଲେ ପ୍ରୋଗମନ 500 ହେଲେ ରାହୁଲ ଗାନ୍ଧୀଙ୍କ ଟେବୁଲ ଉପରେ ହାତ ବାଡ଼େଇ ତମକୁ ଟିକେଟ୍ ଦେବି। ତାହେଲେ କୁଆଡ଼େ ଗଲା?
ବିଧାୟକ ସାଙ୍ଗରେ ଥିଲୁ। ମୁଁ ତାଙ୍କୁ ଯେତେବେଳେ କହିଲି ଆଜ୍ଞା ପଞ୍ଚାୟତ ବିଧାୟକ ଯେଉଁ ଠିଆ ହେଇଥିଲେ ପ୍ରଦୀପ ସ୍ୱାଇଁ, ମୁଁ ତାଙ୍କୁ କହିଲି ପଞ୍ଚାୟତ କ୍ଷେତ୍ରରେ ବର୍ତ୍ତମାନ ମିଟିଂ କରିବା। ସେ କହିଲା ତମେ କ'ଣ ମୋତେ ହିଣ୍ଟ ଦେବ? ତମେ ପ୍ରାର୍ଥୀ ନା ମୁଁ ପ୍ରାର୍ଥୀ? ମୁଁ କହିଲି ଆଜ୍ଞା ଏମିତି କ'ଣ କହୁଛନ୍ତି? ମୁଁ କହିଲି ହଉ ହଉ, ଆପଣ ପ୍ରାର୍ଥୀ ଦେଇଛନ୍ତି ବୋଲେ ଆପଣ ବଡ଼ ଲୋକ, ଆମେ ଆଉ କହିପାରିବୁନି। ଆମେ ବାଧ୍ୟ ହେଇକି ଚୁପଚାପ ତଥାପି କାମ କଲୁ। ମୁଁ ଯାହା କହିଲି ମୋ କଥାରେ ଟୋଟାଲ ମାନିଲେନି, ତାଙ୍କ ଡିରେକ୍ସନ ସେ ଚାଲିଲେ। ବର୍ତ୍ତମାନ ଆମେ ରହିଲୁ, 4800 ଭୋଟ ନେଲୁ। ତଥାପି ମୁଁ ତାଙ୍କ ସାଙ୍ଗରେ ଥିଲି ବୋଲି ଯାହା ଦିନ ଭୋଟ ହେଲା। ଏଥରକ ଆମେ ଜାଣିଦେଲୁ ଆଙ୍କର ହିଣ୍ଟସ ଦେଖିକି। ତାପରେ ମୁଁ କହିଲି ଆଜ୍ଞା ପଞ୍ଚାୟତ କ୍ଷେତ୍ରରେ ସରପଞ୍ଚ ପ୍ରାର୍ଥୀ ଦେବା। ନା ଟଙ୍କାଟେ ନାହିଁ, ଆମେ ପ୍ରାର୍ଥୀ ଦେବୁ କୁଆଡ଼ୁ? ମୁଁ କହିଲି ଆଜ୍ଞା ଜୋରସୋର କରିକି ଯୁଆଡ଼ୁ ହେଲେ ପ୍ରାର୍ଥୀ ଆମେ ଦେବା। ଏବଂ ମୋ କଥା ଟୋଟାଲ ଶୁଣିଲେନି, ବାଧ୍ୟ ହେଇକି ଆମେ ଏଥର ରହିଲୁ ତାଙ୍କ ସାଥିରେ, ଆଉ ଗଲୁନି। ସେ ଯୋଉ ମୀନାକ୍ଷୀ ମ୍ୟାଡ଼ାମ ଏ ବର୍ତ୍ତମାନଠୁ ପ୍ରତ୍ୟେକ ପଞ୍ଚାୟତ ଯାଇକି ଆମେ ମିଟିଂ କରିକି ବର୍ତ୍ତମାନ ଡାଏରୀ ମେଣ୍ଟେନାନ୍ସ କରିକି ପ୍ରତି 34ଟା ପଞ୍ଚାୟତ ଆମେ କଭର କରୁଛୁ 50 50 ମେମ୍ବର ନେଇକି। ତାପରେ ପ୍ରି ପ୍ଲାନ୍ ତିଆରି ହେଇଛି। ବର୍ତ୍ତମାନ 20 ଦିନରେ ଟୋଟାଲ ଆମେ 60,000 ଭୋଟ ନେବୁ। ଆମର ଇମେଜ ଅଛି, ଆମେ ଲୋକଙ୍କ ସହିତ ଫେସ୍ କରୁଛୁ। ହଁ, କାହିଁ କୋଉ କାରଣ ଦେଇକି ଦେଖିଛନ୍ତି? ତମେ ତଦନ୍ତ କରିକି ଟିକେଟ ଦେବା କଥା। ଆପଣ ଜାଣିନାହାନ୍ତି ପ୍ରକୃତ କଥା। ଉପର ଲେବୁଲରେ ଆପଣଙ୍କୁ ପ୍ରକୃତ ବିଶେଷ କରାହେଇଛି, କିନ୍ତୁ ଆପଣ ଠିକ ଲୋକଙ୍କୁ ଭୋଟ ଦେଲେ, ନିର୍ବାଚିତ ଭୋଟରକୁ ପ୍ରାର୍ଥୀକି ଦେଲେ ଆପଣ ନିଶ୍ଚିତ କଂଗ୍ରେସରେ 100ରୁ 100 ଆସିବ, 9ରୁ 90 ଆସିବ। ଏଇଟା ସ୍ୱତଃସିଦ୍ଧ ବାକ୍ୟ। 9ରୁ 90 ହବ। ମାନେ ନବୀନ ପଟ୍ଟନାୟକ ଯୋଉଠି ପ୍ରାର୍ଥୀ ଦଉଛି ଠିଆ ଆସୁନି, ମୁଁ ସେଠିକି ଯିବି। ମୁଁ ଡାଇରେକ୍ଟ କହିବି, ମୁଁ ଯେତିକି ଜାଣିଛି ଆଜ୍ଞା, ନବୀନ ପଟ୍ଟନାୟକକୁ ହରେଇବା ହବ ବର୍ତ୍ତମାନ ହିଞ୍ଜିଳିରେ। ମୁଁ ଯିବି, ଆପଣ ମତେ ନିଅନ୍ତୁ। ମୁଁ କୋଉ ଡିରେକ୍ସନ ଡାକିଛି, ମୁଁ ଆପଣଙ୍କୁ ଲୋକଙ୍କୁ ଦେବି ଡିରେକ୍ସନ। ମତେ ଭଗବାନ ଦେଇଛନ୍ତି, ମତେ ମାରିଦେବେ ସିନା ମାରିଦେବେ, କିନ୍ତୁ ଆମେ ନବୀନ ବିରୁଦ୍ଧରେ କେମିତି ଷଡ଼ଯନ୍ତ୍ର କରାହବ, କେମିତି ପ୍ରି ପ୍ଲାନ୍ କରାହବ, ନବୀନକୁ ହରିଆ ହବ ହିଞ୍ଜିଳିରୁ। କୌଣସି ବିଧାୟକ ଡାଏରୀ ମେଣ୍ଟେନ କରିନଥିବେ, ଆମେ ଡାଏରୀ ମେଣ୍ଟେନ କରିଛୁ।
ବାହାରୁ ପ୍ରାର୍ଥୀ ହୋଇ ଯେଉଁ ପ୍ରକାର ଅପଦସ୍ଥା ହେଇଛି ଚିଲିକା, ଚିଲିକା ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ବିଜେଡ଼ି ଉପରେ।
ହଁ, ଗୋଟିଏ ଥର ଦେଖନ୍ତୁ, ଆମେ 60,000 ଭୋଟ ଉର୍ଦ୍ଧ୍ୱ ନେବୁ।
ବିଜେପି ଦରଦାମ ବୃଦ୍ଧି, ବେକାର ସମସ୍ୟା,
ଆମେ ସେଠି ତିନିଟାଙ୍କ ଦଳ କଣ୍ଟେଷ୍ଟ ହବ, ଆମେ 10,000 ୱିନ୍ କରିବୁ।
ନାରୀ ନିର୍ଯାତନା, ଗ୍ୟାସ ଦର, ବେକାରୀ ସମସ୍ୟା, ଚିଟଫଣ୍ଡ ଟଙ୍କା, ସବୁଥିରେ ଚିଲିକାରେ ନମ୍ବର 1 ହେଇକି ଚାଲିଛି। ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବର୍ତ୍ତମାନ ଏକାଠି ହେଇଛନ୍ତି। କିନ୍ତୁ ଆମର ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେବା ଦରକାର, କିନ୍ତୁ ସେ କ୍ୟାଣ୍ଡିଡେଟ୍ ଆମକୁ କାହାକୁ ପଚାରିଲାନି।
ରାହୁଲ ଗାନ୍ଧୀ ପ୍ରତି ଆମେ କେତେ ମମତା ଅଛି, କଟକରୁ ପ୍ରେସରୁ ମୁଁ ବର୍ତ୍ତମାନ କିଣିକି ଆମେ ଏ କରୁଛୁ।
ଆମକୁ ଟିକେ ପୂର୍ବତନ ପ୍ରଦୀପ ସ୍ୱାଇଁକି ମିଳିଛି, ଯେ 19ରେ ଯେ ଠିଆ ହେଇଥିଲା କ୍ୟାଣ୍ଡିଡେଟ୍, ବର୍ତ୍ତମାନ ପ୍ରଦୀପ ସ୍ୱାଇଁକି ମିଳିଛି।
ଆମେ ଜଣେ ଗ୍ରାଜୁଏସନ, ମୁଁ ଜଣେ ଗ୍ରାଜୁଏସନ 2000 ମସିହାରେ
ଆମେ ତାକୁ ବିରୋଧ କରୁଛୁ, ଅନ୍ୟ
ସେ
ଦିଆଯାଉ।
ରାହୁଲ
ଅମାନତ ହରେଇଛନ୍ତି,
ଅମାନତ ହରାଇଥିବା ଲୋକକୁ କେମିତି ଦିଆଗଲା, କୋଉ ହିସାବରେ ଦିଆଗଲା?
ଗାନ୍ଧୀ ବିଷୟରେ ଆମେ ବର୍ତ୍ତମାନ ଦେଖ କେତେ
ନା ପ୍ରଗମନ କେତେ କରିଛି, କ'ଣ କରିଛି, କିଛି ତ ତାର କିଛି ନାହିଁ। ପ୍ରଗମନ ଅମାନତ ହରାଇଛି
ଅମାନତ ହରେଇଛନ୍ତି ସେ।
ମଲେ ପଛେ ମରିବୁ, ଡୁ ଅର୍ ଡାଏ
କୋଉ ହିସାବରେ, କ'ଣ ତାର ଦେଖିକି ଦେଲ?
କରିବୁ କିମ୍ବା ମରିବୁ।
ଆମେ ଚାହୁଁଛୁ ତାକୁ ପରିବର୍ତ୍ତନ ଦରକାର। ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ଆମେ କଂଗ୍ରେସ ମନରେ ବସି ରହିବୁ।
ମୀନାକ୍ଷୀ ପ୍ରଧାନ, ଚିଲିକା ନିର୍ବାଚନ ମଣ୍ଡଳୀର ବିଧାନସଭା ବିଧାୟିକା ପ୍ରାର୍ଥୀ ଭାବରେ ପରିଚିତ। ମୁଁ କଂଗ୍ରେସ ଭବନ ଆଜି ଆସିଥିଲି ଏଇଥି ଯୋଗୁଁ ଯେ ମୋତେ ଟିକେଟ୍ ଦେବାରୁ ବଞ୍ଚିତ କଲେ। ମୁଁ ତ ସବୁ କାର୍ଯ୍ୟକ୍ରମ କଲି, ପ୍ରେସିଡେଣ୍ଟ ମହୋଦୟ ଯାହା ଦେଲେ ପ୍ରୋଗମନ ବି କଲି, 235 ବୁଥରେ 470 ଏଜେଣ୍ଟ ଦେଲି, ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ପ୍ରେସିଡେଣ୍ଟ ଗଠନ କଲି, ବ୍ଲକ ପ୍ରେସିଡେଣ୍ଟ, NAC president କଲି। ମୋତେ ଭରସା ଦେଲେ। ଗଲାଥରକ ଯିଏ ହେଇଥିଲେ ଆମର ବିଧାନସଭା ପ୍ରାର୍ଥୀ ଦେଇଥିଲେ, ସେ ଅମାନିତ ଭାବେ ହାରିଥିଲେ, 4000 ମାତ୍ର ପାଇଥିଲେ ଏଣ୍ଟାୟାର ଚିଲିକା ନିର୍ବାଚନ ମଣ୍ଡଳୀରୁ। କୌଣସି ଜାଗାରେ ଗୋଟେ ବୁଥ୍ ଏଜେଣ୍ଟ ଦେଇନଥିଲେ, ପୋଷ୍ଟର ବ୍ୟାନର ମାରିନଥିଲେ, ଲୋକ ଅସନ୍ତୁଷ୍ଟ ଥିଲେ। ମୁଁ ଏପାଳିକ ସଜାଡ଼ି ସଜାଡ଼ି 4 ବର୍ଷ ଭିତରେ ସଜାଡ଼ି ସଜାଡ଼ି ଏରିଆକୁ ପୁରା ସବଳ କରିଦେଇଥିଲି। ମୋତେ ଟିକେଟ୍ ଦେବାରୁ କାହିଁକି ବଞ୍ଚିତ କରିଲେ? ଗଲାଥରକ ଯିଏ ଦେଇଥିଲେ ପ୍ରଦୀପ କୁମାର ସ୍ୱାଇଁ, ତାଙ୍କୁ ଦିଆଯାଇଛି, ଅମାନତ ହାରିଥିଲେ। ଏପାଳିକ କ'ଣ ଆଶ୍ଚର୍ଯ୍ୟ, ତା ଭିତରେ କ'ଣ ଚଞ୍ଚକତା ହେଲା? ମୋ କର୍ମୀମାନେ ବି ସ୍ତମ୍ଭୀଭୂତ ଯେ କ'ଣ ପାଇଁ ତାଙ୍କୁ କେମିତି ଟିକେଟ୍ ଦିଆଗଲା। ମୋ ମା ମାଉସୀ, ମୋ କର୍ମୀମାନେ ସବୁ ସ୍ତମ୍ଭୀଭୂତ, କ'ଣ କରିବା? ନାଇଁ ଚାଲ କଂଗ୍ରେସ ଭବନ ଯିବା, ଅଜୟଜୀ କି ଶରତ ପଟ୍ଟନାୟକକୁ ଦେଖାଇ କହିକି ଆସିବା, ଆମର ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ। ଆନ୍ଦୋଳନ ମୋର ଜାରି ରହିବ। ମୋ କର୍ମୀମାନେ କହୁଛନ୍ତି ଆମେ ଉଠିବୁନି, ଆମେ ଯିବୁନି ଏଠି। ନିଶ୍ଚିତ ମୁଁ ତ ଚ୍ୟାଲେଞ୍ଜ ମାରିଥିଲି ଶରତ ପଟ୍ଟନାୟକ ଆଗରେ, ମୁଁ ୱିନ୍ କରିବି, ବିଜେଡ଼ି ବିଜେପିକି ପଛରେ ପକେଇ ମୁଁ ଆଗୁଆ ନିଶ୍ଚିତ ଯିବି। ତେଣୁ ଏଭଳିଆ ପ୍ରାର୍ଥୀକି କେମିତି ହତାଦର କଲେ ଶରତ ପଟ୍ଟନାୟକ, ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି। ମୁଁ ଏତେ କାମ କରିବା ସତ୍ତ୍ୱେ କ'ଣ ନ କରିଥାନ୍ତି? ସେ ଯେଉଁ କାର୍ଯ୍ୟକର୍ତ୍ତା ଦେଇଥିଲେ ମୁଁ ନ କରିଥାନ୍ତି, ମୋ କର୍ମୀମାନେ ନ କରିଥାନ୍ତେ? ମୋତେ କହିଲେ ପ୍ରୋଗମନ 500 ହେଲେ ରାହୁଲ ଗାନ୍ଧୀଙ୍କ ଟେବୁଲ ଉପରେ ହାତ ବାଡ଼େଇ ତମକୁ ଟିକେଟ୍ ଦେବି। ତାହେଲେ କୁଆଡ଼େ ଗଲା ତାକୁ? 534 ପ୍ରୋଗମନ କଲି,
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।